ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓ ଦେଖିଥିଲେ ଆମେ ବୋଲବମ୍ ଯାଇଥିଲୁ। ତାପରେ ଯେଉଁ ଘର ଲୋକ ଯେଉଁମାନେ ଯାଇଥିଲେ, ରିଲେଟିଭ୍, ସେ ଆସିଗଲା ପରେ ଆଉ ମୁଁ ଭିଡ଼ିଓ କରିନଥିଲି। ତାପରେ ଆସିଲା ପରେ ଯେଉଁ ହାଲିଆ ଆଉ ଯେଉଁ ଠାକୁରଙ୍କର ଯେଉଁ ପରୀକ୍ଷା, ସତରେ ଯେଉଁମାନେ ଯାଉଛନ୍ତି, ଆମର ତ ଫାର୍ଷ୍ଟ ଟାଇମ୍ ଥିଲା, ସତରେ ଭଗବାନଙ୍କୁ ହିଁ ଯେଉଁ କୁହନ୍ତି ଦେଖନ୍ତି ସେଇଭଳିଆ। ଆଉ ଯେଉଁ କଷ୍ଟରେ ମାନେ ଯେଉଁଠିକି ଆମେ ଭାବିଥିଲୁ ସେଇଠି ଯାଇକି ପାଣି ଢାଳିଦେଲୁ, ସେଇଟା ବହୁତ ବଡ଼ କଥା ଆମ ପାଇଁ। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଥିଲା, ବହୁତ କଷ୍ଟ ହେଇଥିଲା। ସେଥିପାଇଁ ଆମେ ସେଇଦିନ ଆସିଲା ପରେ ମୁଁ ତାକୁ ଭିଡ଼ିଓ କରିନଥିଲି। ମୁଁ ଦେଖୁଛି ମାନେ ଏକାବେଳେ ଏତେ ସାରା ମାନେ ପାଦରେ ଲଗେଇଲା ପରେ ଯାଇକି ମୁଁ ଉଠିଛି 2 ଦିନ ପରେ। ଏଇଟା ହେଉଛି 2 ଦିନ ପରେ ଭିଡ଼ିଓ। ତ ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ଆପଣଙ୍କୁ ଦେଖୁଛି। ବୋଉ ବସିଛି, ମନୋଜ ଆମର ଖାଉଛି। ମନୋଜ, ବୋଲବମ୍ ଯେଉଁ ଆସିଲେ କେମିତି କଷ୍ଟ?
କାହାକୁ କଷ୍ଟ ଲାଗିଲା? ମୁଁ ତ 7ଟାରେ ଆସିକି ପହଞ୍ଚିଲି।
7ଟାରେ ପହଞ୍ଚିଲି। କେତେ ଦିନ ଶୋଇଲୁ? 2 ଦିନ ବୋଧେ ସେମିତି ଶୋଇଛୁ ଯେ ଦିନେ ଆମ୍ବ ମିଳିଯାଇଛି। ବୋଉ, ଆମ୍ବ କୋଉଠି ଆସିଲା କିଲୋ?
କଞ୍ଚା ଆମ୍ବ।
ତ ଆମ୍ବ ଗାଁରୁ ଆସିଛି। କେତେ ଦିନ ପରେ ପୁଣି ଥରେ ଆମ୍ବ ମିଳିବ। କେତେ ସାରା ସତରେ କୋଉଠୁ ମାନେ ଏବେ ପୁରା କଞ୍ଚା ଅଛି ଆମ୍ବ। ମନୋଜ, ଦେଖେ, ଢାଳିଲୁ ଢାଳିଲୁ।
ଗୋଟେ ଢାଳିଲେ।
କଞ୍ଚା ଲୁଣ ଲଙ୍କା ମଡ଼ିକି ଖାଇବା ଦେବେ। ମନୋଜ ଦେଖରେ, ମନୋଜ, ଲୁଣ ଲଙ୍କା ମଡ଼ିକି ରେ। ଆରେ, ଯୋଉଟା କଞ୍ଚା ଥିବ ଲୁଣ ଲଙ୍କା ମଡ଼େଇଲେ ବଢିଆ ଲାଗିବ।
ଏ ମିଠା ଆମ୍ବ।
ହୁଁ, ମୁଁ ଏଇଟା ରଖୁଛି। କଞ୍ଚା କୋଉଟା? ଆକୁ ପଚେଇଲେ ଭଲ ଲାଗିବନି। ମୁଁ ରଖିଦଉଛି। କୋଉଠୁ ଆଇଲା, କୋଉଠୁ ଯେ?
ଚାଡୁ ବଡ ବଡ ଏଠୁ।
ଚାଡୁ ବଡ।
ହୀରାକୁଦରୁ।
ହୀରାକୁଦରୁ ତାଙ୍କର ଆସିଥିଲା। ତ କେତେ ଆସିଥିଲା କିଲୋ? ଏତେ ଦେଇଛନ୍ତି?
ଅଖାଟା ଆସିଲା।
ମାନେ ଏ ଦିନେ ଯା ଯା ହଉ।
ଆଉ ବେଗରେ ପୁରଉନୁ, କାଢି।
ହଉ, ରଖିଦେ ତାକୁ ତା ଭିତରେ। କେତେ ସାରା ମୋର ଏଇ ଦିଟା ଥାଉ। ଆଉ ଦେଖା ଲୋ, ଏତେ ସାରା ଆମ୍ବ ଆସିଯାଇଛି। ଆମ୍ବ ଚାମେଲି, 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 ଏ ଚାମେଲି, ଚାମେଲି ଶୋଇ ପଡ଼ିଲାଣି। ଏମାନେ ଦେଖିନାହାନ୍ତି ବୋଧେ କେହି, ବୋଧେ ଲାଗୁଛି। ହଁ, କିଏ ଦେଖିନାହାନ୍ତି ନା?
ନା।
ଦେଖା ନା ନନି, ରହିବନି, କିଛି ବି ରହିବନି, ମୁଁ ଜାଣିଛି। ରୁଦୁ ଦେଖିଛି। ଏଇଟା ଥାଉ, ଏଇଟା ମୁଁ ରଖିଦଉଛି। ଏଇଠି ବି, ଏଇଟା ବି ପାଚିଲାଟା।
ଏଟା ଖାଇବୁ, ଖାଇବୁ, ପଚେଇକି ଖାନି।
ନା, ଏଇଟା କଞ୍ଚାରେ ମୁଁ ଖାଇବି। ଏଇଟା ଏଇଠି ନଥୋଇଦବା। ତ ଗାଁରୁ ଶାଗ ଆଇଛି ବୋଧେ, 2 ଦିନ ତୋଳିକି ରଖିଛନ୍ତି, ପୁରା ହଳଦିଆ ପଡ଼ିଯାଇଛି। ସମସ୍ତେ ବୋଲବମ୍ ପାଇଁ ଗାଁକୁ ଯାଇଥିଲେ ହେରି, ଗାଁକୁ ଗଲା ଯାଇକି ଆସିଛନ୍ତି ଏବେ। ସାନ ହଙ୍କା ଆସିଯାଇଛନ୍ତି, ଅପା ହଙ୍କା ଅଛନ୍ତି ସବୁ। କିନ୍ତୁ ଶାଗ ପାଚି ଯାଇଛି, ଭୋଟ ଶାଗ ଏଇଟା ବର୍ଷା ଦିନ ବହୁତ ଅଧିକ ହୁଏ। ହଁ ବା, ପୁରା କେତେ, ପୁରା ଏତେ ବଡ଼ ଗାଙ୍ଗୁଲାରେ ଗାଙ୍ଗୁଲାଟା ଗୋଟେ ଗାଁ ଖାଇବ। ଏସବୁ ପାଖ ପଡ଼ୋଶୀ ଲୋକଙ୍କୁ ବୋଧେ କିଛି ଦିଆହବ, କିଛି ଆମର ହବ। ମାନେ ଶାଗ ନା ଘାସ ଭଳିଆ ପୁରା ଦେଖାଯାଉଛି। ବହୁତ ସବୁ ପାଚି ଯାଇଛି ଶାଗ, ଦେଖୁଛୁ ଟି?
ବାଛିଗଲେ ହବ।
ଆକୁ ସବୁ ବାଛି ଏଇ 2 ଦିନ ହବ ତୋଳା ହେଇକି ରଖା ହେଇଛି ବୋଲି ଏମିତି ହେଇଛି, କିନ୍ତୁ ଏ ଶାଗଟା ବହୁତ ଟେଷ୍ଟ। ତାପରେ ଏବେ ହେଇଛି ଭଜା ହେଇଯାଇଛି, ରୁଟି ହେଇଛି। ବୋଉ ଭଜା ଖାଇବ, ଭଜା ରୁଟି ବୋଉ ପାଇଁ। ହୁଁ। କିଏ ବୋଉ, କେତେଟା ଦେବି?
ଆଉ ଗୋଟେ ନାହିଁ, କଞ୍ଚା, ପୁରା କଞ୍ଚା।
ଏଇଟା ଖାଇବୁ?
ନହେଲେ ତୁ ଖା, କାଟି।
ତୁ ଖାଇବୁ ଟି?
ତାକୁ କାଟି ତାକୁ।
ତୁ ବା ଗୋଟେ ଖାଇଲେ ଆଉ କଣ ହବ? ନା, ଏଇଟା ତୁ ଖାଇବୁ ଟି? କାଟିକି ଆଣୁଛି।
ତୁମକୁ ଟିକେ ଖଣ୍ଡେ ଦେ।
ଯାହା ଏତେ ଦିନ ପରେ ବର୍ଷା ଦିନ ଆମ୍ବ ମିଳିଲା ମାନେ ବହୁତ ବଡ଼ କଥା। ଆମ୍ବଟା ପୁରା ଟେଷ୍ଟ ନା ବୋଉ?
ପାଚିଲେ ଭୋକ ହେଇଯିବ।
ପୁରା ଟେଷ୍ଟ ବା, ପୁରା ମିଠା।
ବର୍ତ୍ତମାନ ପୁରା ଖାଇବା ହେଇଯାଇଛି ଆଉ ଖାଇବା ସହିତ ଆମ୍ବଟା ବହୁତ ଟେଷ୍ଟ ଥିଲା, ସେଇଟା ତ ଖାଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଏତେ ସାରା ମୋର ପାର୍ସଲ ଆସିଛି। ଖାଲି ବାସ୍ ଖୋଲିକି ସେମିତି ରଖିଦେଇଥିଲି। ମାଲୋ ମାଲୋ ମାଲୋ, ବୋଲବମ୍ ଯାଇଥିଲି ଯେ ସବୁ ପଡ଼ିଛି ସେମିତି। ଏଇଟା ଗୋଟେ ଆସିଥିଲା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଦୁଇଟା କୁଆଡ଼େ ଥୁଆ ହେଇଛି। ଏତେ ସାରା ସବୁ ଡ୍ରେସ୍ ପଡ଼ିଛି, ଯେଉଁଟାକି ଆଇରନ୍ କରାହେବ। ଏତେ ଅଳସୁଆ, ଯେହେତୁ ବର୍ଷା ପାଗ ହେଉଛି, ଡ୍ରେସ୍ ସଫା ହେଇପାରୁନି କି କିଛି କରାହେଉନି। ଡ୍ରେସ୍ ସଫା ହେଇଯାଇଛି କିନ୍ତୁ ଆଇରନ୍ ବି କରି ହେଉନି। ତ ଏସବୁ ଛୋଟ ଛୋଟ ଜିନିଷ ମୁଁ ଆଣିଥିଲି, ଆଗକୁ ଆଗକୁ କାମରେ ଆସିବ। ଏଇଟା ଗୋଟେ ପ୍ୟାଣ୍ଟଟା ଥିଲା, ଏଇଟା ଗୋଟେ ଲଙ୍ଗ୍ ଡ୍ରେସ୍ଟା ଥିଲା, ଏଇଟା ଗୋଟେ ବ୍ୟାଗ୍ଟା ଥିଲା, ଏଇଟା ସେ ଗୋଟେ ଟପ୍ସ ନା କ'ଣ ଥିଲା। ଏସବୁ ଖୋଲିକି ଦେଖି ସାରିଛି, ଥୋଇଦେବା ପୁଣି ଥରେ। ଆଉ ଗୋଟେ ଖୁସି, ଆଉ ଥୋଇବାକୁ ବି ଜାଗା ନାହିଁ ଘରେ। ତ ଏତିକି ହେଉଛି ଟୋଟାଲ୍ ଏରିଆ। ତ କିଛି ବି ଜିନିଷ ଥୋଇବାକୁ ବହୁତ ଅସୁବିଧା। ଏଇଠୁ ଗୋଟେ ଥାକ ଆଣିକି ରଖାହେବା ଆଉ 2-3 ଦିନ ଗଲେ। 2-3 ଦିନ ନୁହେଁ, ମାନେ ଦେଖାଯାଉ କେବେ ଆସିବ। ଏତିକି ସ୍ପେସ୍ରେ ହିଁ ଯଦି ଗୋଟେ ମିଳିବ ଥାକ, ତ ଆମେ ଥାକ ଗୋଟେ ଆଣିବୁ, ଏଇଠି ଥୋଇବୁ। ଏଇଠୁ ତ ପୁରା ଗୋଟେ ଲଙ୍ଗରେ ଥାକଟା ହେଇଗଲେ ସବୁ ଜିନିଷ ଥୋଇବାକୁ, ସବୁ ଛୋଟ ଛୋଟ ଜିନିଷ ମାନେ ଥୋଇଲେ ବହୁତ ସୁନ୍ଦର ଦେଖାଯିବ। ଏତେ ଛୋଟିଆ ଘରଟା, ଆଉ କ'ଣ କରିବା, ସେଇଆ ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ଟାଇମିଂ ପୁରା 10:30। ମୁଁ 10:30 ଟାଇମିଂରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଇଫୋନ୍ ସେଠି ପଡ଼ିଥିଲା, ଆଣିଲି ମୁଁ। ତୁ କୁଆଡ଼େ ଯାଇଥିଲୁ? କେତେ ପଡ଼ିଥିଲା, ମୁଁ ଆଣିଲି ସେଇଠି ନା।
ତୁ ଜାଣିଛୁ ଆଉ କହିଲୁ କେମିତି?
ତୁ ଗାଁରୁ କଣ ପାଇଁ ଆଇଲୁ ଯେ? କାହିଁକି ଆସିଲୁ? ଆଁ? ଲାଗେ ନା, ସେଟା ମୁଁ ରଖିଛି ଆମ୍ବ।
ଅପା ରଖିଛି।
ସିଆଡ଼େ ଅଛି, ତୁ ଯା ନବୁ। ସିଆଡ଼େ ଅଛି, ଯା ସିଆଡ଼େ, ସେ ବ୍ୟାଗରେ ଅଛି। ଥୁଅ ହେଇ, ସିଆଡ଼େ ବ୍ୟାଗରେ ଅଛି।
ନେଲା।
ଏତେରେ ଥିଲେ ପିଲା ବୁଲୁଛି। ନାହିଁ ନାହିଁ, ଥାଉ, ସକାଳେ ସକାଳେ, ଏବେ ଯାଇ ଶୋଇପଡ଼। ଶୁଣି ଶୁଣୁ, ଗୁଡ୍ ନାଇଟ୍ ଓ ଗୁଡ୍ ନାଇଟ୍ କହୁନୁ, କହୁନୁ, କହ। ମୁଁ ଗୋଟେ ଜିନିଷ ରଖିଛି, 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 ସକାଳେ ଦେଖେଇବି ହେଲା। ସକାଳେ ସକାଳେ ଦେଖେଇବି, ଏବେ ତ ଦେଖେଇ ହବନି, ସକାଳେ କହୁଛି। ଶିବ ଶମ୍ଭୁ, ଶିବ ଶମ୍ଭୁ।
ଚାରିଟା ମାରିବି।
କେତେଟା?
44ଟା।
44ଟା। ଆଉ ଥରେ ଗଣେ ଭଲସେ।
ଭଲ ବି ଗଣିଛି ଆଉ ଦେଖ ଏଠି। 9, 10, 11, 12, 13, 14, 15, 16।
ଗଣିଦେଲା ପୁଅ ଆମର 44ଟା, 44ଟା ମାଳି ଗଣିଦେଲା।
ହାତଟା ହଉନି।
ସେଇଥିରେ କଲେ ହବ।
ହଉ ତ ଡେଇଁ।
ହବ, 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 ତୁ ନ କରିକି।
ହବ, ହେଇଯାଉଛି, ସବୁ ହେଇଯାଉଛି। ଆଉ ଛୋଟିଆ ଛୋଟିଆ ଲାନ୍ଧା ଟିକି ଟିକି ମାରି।
ମୁଁ କଣ ଜାଣିଥିଲି ନା କଣ? ମୁଁ ସିଆଡ଼େ ଯିବୁ ଯେ ମୁଁ କଣ ଜାଣିଥିଲି ତୁ ଏମିତି ଗଣିବାକୁ ଚାହୁଁଛୁ, କଣ କରିବାକୁ ଚାହୁଁଛୁ?
108 ମାଳି ହେଲାଣି ସାତ।
ହଉ, ଆଣିବା 108। ଗଣିବୁଟି ତୁ? ଏମିତି କରି ଗଣିବୁ କି?
ମାଳି ନୁହଁ, କାଚ ମାଳି।
ହଉ, ଆଣିବୁଟି ତୁ? ଆଣିଲେ ଗଣିବୁଟି ତୁ?
ଗଣିତ ପାରୁନି ହାତରେ।
ହଉ, ଦେଖିବା। ଏଟା କ'ଣ? ଔଷଧ ପୁଣି ଥିଲା ଆହୁରି ଗୋଟେ ଲାଷ୍ଟ। ତ ଫାଇନାଲି ବୋର ଲାଷ୍ଟ ଔଷଧ ଏଇଟା ରାତିର। ମଣ୍ଡିବୁ ନାଇଁ, ୟା ପରେ ଆଉ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଛୋଟ ଥିଲା ଆଉ ସିମ୍ପଲ୍ ଥିଲା। ମାନେ ଦିନ ସାରା ତ କିଛି ଭିଡ଼ିଓ କରିନଥିଲି, ଭାବିଲି ଏବେ ଗୋଟେ ଭିଡ଼ିଓ କରିଦେବି। ତ ଯାହା ବି ଯେମିତି ଥିଲା, ଆପଣଙ୍କୁ ତ ଭିଡ଼ିଓ ଅଲରେଡ଼ି ଦେଖି ସାରିଥିବେ। ଆଉ ଘରେ କେହି ନଥିଲେ 2-3 ଦିନ ହେଲା, ଆଉ ଦେହ ବି ଭଲ ନଥିଲା, ସେଥିପାଇଁ ଭିଡ଼ିଓ କରିନଥିଲି। 2 ଦିନ 3 ଦିନ ପୁରା ବନ୍ଦ ଥିଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ। ଯଦି ଭଲ ଲାଗେ, please like, comment and subscribe କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।